ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଇଏ ଆପଣଙ୍କ ରୋଷେଇ ଘରୁ ହିଁ ମିଳିଯିବ, ଯାହାକୁ କି ଆପଣ ପ୍ରତିଦିନ ଫୋପାଡ଼ି ଦେଉଛନ୍ତି। ତାକୁ ଆପଣ ଗଛମାନଙ୍କ ଯଦି ଦେବେ, ତାହେଲେ ଆପଣଙ୍କ ଗଛ ଗୁଡ଼ିକ ଦୁଇଗୁଣ ବଢ଼ିବ। ତା ସହିତ ଗଛର ପତ୍ର ଗୁଡ଼ିକ ସବୁଜ ରହିବ, ଗଛରେ ଢେର ସାରା କଢ଼ ଆସିବ, ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିବ। ଏହା ସହିତ ଗଛରେ ଯଦି କଢ଼ ଝଡ଼ୁଛି କିମ୍ବା ପୋକ ଲାଗୁଛନ୍ତି, ସେ ସବୁ ସମସ୍ୟା ମଧ୍ୟ ଦୂର ହେଇଯିବ। ଇଏ ପୁରା ଫ୍ରିର ପାଣି, ଯାହାକୁ ଆପଣ ନିତିଦିନ ଫୋପାଡ଼ି ଦେଉଛନ୍ତି ଆପଣଙ୍କ ରୋଷେଇ ଘରୁ ବାହାର କରିକି, ସେଇ ପାଣି। ଏଥିରେ ବହୁତ ସାରା ପରିମାଣରେ NPK ଅଛି। NPK କହିଲେ ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍। ଏହା ସହିତ ମ୍ୟାଗ୍ନେସିୟମ୍ ମଧ୍ୟ ଆପଣ ଏଥିରେ ପାଇବେ। ତା ସହିତ ଏଥିରେ କ୍ୟାଲସିୟମ୍ ଅଛି, ଆଇରନ୍ ଅଛି ଆଉ ସଲଫର ମଧ୍ୟ ଅଛି। ତା ସହିତ ଆହୁରି ବହୁତ ପ୍ରକାରର ଭିଟାମିନ୍ସ ଆଉ ମିନେରାଲ୍ସ ମଧ୍ୟ ଏହି ପାଣିରେ ଅଛି। ଏହି ପାଣିକୁ ଯଦି ଆପଣ ଗଛରେ ଦେବେ 7 ଦିନକୁ ଗୋଟେ ଥର, ତାହେଲେ ଆପଣଙ୍କ ଗଛଟି ଏହିସବୁ ଭିଟାମିନ୍ସ ଆଉ ମିନେରାଲ୍ସ ପାଇବ, ଯାହାଫଳରେ କି ତାର ସବୁ ପ୍ରକାର ପ୍ରୋବ୍ଲେମ୍ ଦୂର ହେଇଯିବ। ଏହି ତରଳଟି ବହୁତ ସହଜରେ ଆପଣ ଗଛରେ ବ୍ୟବହାର କରିପାରିବେ। ଆପଣ ଯେମିତି ଲିକ୍ୱିଡ଼ ଫର୍ଟିଲାଇଜର ଗୁଡ଼ିକୁ ବ୍ୟବହାର କରୁଛନ୍ତି, ଏଇ ଯେଉଁ ପାଣି ଅଛି ୟାକୁ ମଧ୍ୟ ଠିକ୍ ସେହିଭଳି ଭାବେ ବ୍ୟବହାର କରିପାରିବେ। ଏହି ପାଣିକୁ ଆପଣଙ୍କୁ ପ୍ରସ୍ତୁତ କରିବାର କିଛି ବି ଆବଶ୍ୟକତା ନାହିଁ। ପ୍ରତିଦିନ ଆପଣଙ୍କ ଘରୁ, ରୋଷେଇ ଘରୁ ଯାହା ବି ସବୁ ବାହାରୁଛି ୱେଷ୍ଟ, ଆପଣ ସେଇ ପାଣି ହିଁ ବଗିଚାରେ ଦେବେ। ୟାକୁ ଆପଣ ନା ପ୍ରିପେୟାର କରିବେ, ନା ଏଥିରୁ ଗନ୍ଧ ଆସିବ, ନା ୟାକୁ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ୟାକୁ ଆପଣ ଡାଇରେକ୍ଟ ଯେମିତି ଗଛରେ ପ୍ରତିଦିନ ପାଣି ଦେଉଛନ୍ତି, ସେଭଳି ଭାବେ ପ୍ରତିଦିନ ୟାକୁ ଗଛରେ ଦେଇପାରିବେ। ମୁଁ ଆପଣମାନଙ୍କ ସହ ସବୁବେଳେ ଅର୍ଗାନିକ ଫର୍ଟିଲାଇଜର, ଅର୍ଗାନିକ ପେଷ୍ଟିସାଇଡ୍ ବିଷୟରେ ସେୟାର କରେ। ଆମେ କେମିତି ଗଛରୁ ଅର୍ଗାନିକ ଉପାୟରେ ଫୁଲ ପାଇପାରିବା, ଫଳ ପାଇପାରିବା, ପନିପରିବା ପାଇପାରିବା, ସେଇ ବିଷୟରେ ମଧ୍ୟ ଆପଣମାନଙ୍କ ସହ ସେୟାର କରିଥାଏ। ରାସାୟନିକ ଅପେକ୍ଷା ଅର୍ଗାନିକ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆମ ପରିବେଶ ସୁସ୍ଥ ରହିବ, ଆମେମାନେ ମଧ୍ୟ ସୁସ୍ଥ ରହିବା। ତ ଆପଣମାନେ ଯେତେବେଳେ ରାସାୟନିକ ସାର କିମ୍ବା କୀଟନାଶକ ଔଷଧର ବ୍ୟବହାର କରୁଛନ୍ତି, ସେ ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଇଦେବ, କିନ୍ତୁ ସେଇ ଯେଉଁ ମାଟିରେ ଆପଣଙ୍କ ଗଛଟି ଲାଗିଥିବ, ସେଇ ମାଟିଟି ଧୀରେ ଧୀରେ କରିକି ଖରାପ ହେବା ପାଇଁ ଲାଗିବ, ଯାହାଫଳରେ କି ଦ୍ୱିତୀୟ ଥର ଆପଣ ସେଇଥିରୁ ଭଲ ଭାବେ ଫଳ, ଫୁଲ କିମ୍ବା ପନିପରିବା ନେଇପାରିବେ ନାହିଁ। ଯଦି ଆପଣ ରାସାୟନିକ ସାର କିମ୍ବା କୀଟନାଶକର ବ୍ୟବହାର କରିବେ, ତାହେଲେ ପ୍ରତିଥର ଗଛ ଲଗେଇଲା ବେଳେ ଆପଣଙ୍କୁ ନୂଆ ମାଟିର ଆବଶ୍ୟକତା ରହିବ। କିନ୍ତୁ ଯଦି ଆପଣ ଅର୍ଗାନିକ ଫର୍ଟିଲାଇଜର କିମ୍ବା କୀଟନାଶକ ବ୍ୟବହାର କରୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ ନୂଆ ମାଟିର କିଛି ବି ଆବଶ୍ୟକତା ନାହିଁ। ବାସ୍ ଖାଲି ଆପଣ ସେଇ ମାଟିକୁ କିଛି ଦିନ ଶୁଖେଇ ନେବେ, ପାଖାପାଖି ଗୋଟେ ଦିନ 2 ଦିନ ଶୁଖେଇ ନେବେ, ତାପରେ ପୁଣି ଥରେ ସେଥିରେ କିଛି ଖତ ମିଶେଇକି ଗଛ ଗୁଡ଼ିକୁ ଲଗେଇ ପାରିବେ, ଯାହାଫଳରେ କି ଆପଣଙ୍କ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ବଢିବ ଆଉ ସେଇଥିରୁ ଆପଣ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଇପାରିବେ। ଆପଣଙ୍କ ମନରେ ଧାରଣା ଅଛି କି ଯଦି ଆମେ ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରିବା, ତାହେଲେ ଆମ ଗଛରେ ଭଲ ଭାବେ ଗ୍ରୋଥ ଆସିନଥାଏ କିମ୍ବା ଫୁଲ ମଧ୍ୟ ଆସିନଥାଏ। ତ ସେଇ ଧାରଣା ଆପଣଙ୍କର ଭୁଲ। ମୁଁ ମଧ୍ୟ ମୋ ବଗିଚାରେ ଅର୍ଗାନିକ ଫର୍ଟିଲାଇଜର ହିଁ ବ୍ୟବହାର କରୁଛି। ଆପଣ ଦେଖିଥିବେ ମୋ ବଗିଚାରେ ବହୁତ ସାରା ଫୁଲ ଫୁଟେ, କେତେ ସାରା କଢ଼ ଏଇ ଗୋଟେ ହିଁ ଗଛରେ ହେଇଛି, ଆପଣମାନେ ଦେଖିପାରୁଥିବେ। ବେଶୀ ବଡ଼ ଗଛ ନାହିଁ, ଗୋଟେ ଛୋଟ ପଟରେ ହିଁ ଲାଗିଛି। ଆଉ ଏ ଗଛ ବି ଏତେ ମ୍ୟାଚୁର ନାହିଁ, ପାଖାପାଖି ଗୋଟେ ବର୍ଷର ହିଁ ଏ ଗଛ ହେବ। ଏଥିରେ କେତେ ସାରା କଢ଼ ଅଛି, କେତେ ସାରା ଡାଳ ଅଛି, ଆପଣ ଦେଖିପାରୁଥିବେ। ସହିତ ଆହୁରି ମଧ୍ୟ ଅନେକଙ୍କର ଧାରଣା ଅଛି କି ଆମେ ଯଦି ଅର୍ଗାନିକ କୀଟନାଶକ ବ୍ୟବହାର କରିବା, ଘରେ ପ୍ରସ୍ତୁତ କରିକି ବ୍ୟବହାର କରିବା, ତାହେଲେ ସେଇଥିରେ ମଧ୍ୟ ଆମେ ପୋକମାନଙ୍କୁ ଆମ ବଗିଚାରୁ ଦୂରେଇ ପାରିବା ନାହିଁ। ତ ସେଇଟା ମଧ୍ୟ ଆପଣଙ୍କର ଭୁଲ ଧାରଣା। ଅର୍ଗାନିକ ବା ଯେଉଁ ଘରୋଇ ପ୍ରସ୍ତୁତ କୀଟନାଶକ, ସେଇଥିରେ ମଧ୍ୟ ବହୁତ ସାରା ପୋକ ଆପଣଙ୍କ ବଗିଚାରୁ ଦୂର ହେଇଯିବେ। ଇଏ ମଧ୍ୟ ସେଇଭଳି ଭାବେ ଗୋଟେ ଅର୍ଗାନିକ ଫର୍ଟିଲାଇଜର ଆପଣ କହିପାରିବେ କିମ୍ବା ରୋଷେଇ ଘରୁ ବାହାରୁଥିବା ଗୋଟେ ଅଦରକାରୀ ପାଣି ବୋଲିକି କହିପାରିବେ, ଯେଉଁଥିରେ କି ଭରପୁର ମାତ୍ରାରେ ମିନେରାଲ୍ସ ଅଛି, ଯାହାକି ଆପଣଙ୍କ ବଗିଚାରେ ବହୁତ ଭଲ ଭାବେ ଗଛମାନଙ୍କୁ ବଢେଇବ, ପ୍ରଚୁର ପରିମାଣରେ ଆପଣଙ୍କୁ ଫୁଲ ଦେବ, ତା ସହିତ ମାଟିର ଉର୍ବରତାକୁ ବଢେଇବ। ବଗିଚାରେ ଆପଣଙ୍କର କୌଣସି ପ୍ରକାର ପୋକ ମଧ୍ୟ ଲାଗିବେ ନାହିଁ ଯଦି ଆପଣ ଏହି ପାଣିଟିକୁ ବଗିଚାରେ ବ୍ୟବହାର କରିବେ। ଏହି ପାଣିକୁ ଗଛରେ ଦେବା ଆଗରୁ ଗଛରେ ଯଦି କିଛି ଶୁଖିଲା ପତ୍ର ଅଛି, ଆପଣ ସେସବୁକୁ କାଢ଼ି ନେବେ। ତ ଶୁଖିଲା ପତ୍ର ତ ଏବେ ବର୍ତ୍ତମାନ ଗଛରେ ହେବା ନର୍ମାଲ, କାହିଁକି ନା ଯେହେତୁ ପାଗ ସଡନ ପରିବର୍ତ୍ତନ ହେଉଛି, ବର୍ଷା ହେଉଥିଲା ଆଉ ଏବେ ସଡନ କରିକି ଖରା ହେଉଛି, ଯେମିତିକି ଏପ୍ରିଲ ମାସ ମେ ମାସରେ ଖରା ହେଇଥାଏ, ଠିକ୍ ସେଇଭଳି ଭାବେ ଯେହେତୁ ଟାଣ ଖରା ହେଉଛି, ତ ସେଥିପାଇଁ ଗଛ ଗୁଡ଼ିକ ଖରାରେ ରହିବା କାରଣରୁ ଏହାର ପତ୍ର ଗୁଡ଼ିକ ଝଡ଼ିବା ସ୍ୱାଭାବିକ। ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଏହି ପ୍ରୋବ୍ଲେମଟି ଆପଣଙ୍କର ଲାଗି କରିକି ରହୁଛି, ଗଛଟି ପୁରା ଲଣ୍ଡା ହେଇସାରିଲାଣି, ତାର ପତ୍ର ଗୁଡ଼ିକ ହଳଦିଆ ପଡ଼ିକି ଝଡ଼ି ଝଡ଼ିକି, ତାହେଲେ ହୁଏତ ଆପଣ ଟେନସନ୍ ନେଇପାରିବେ। ଗଛକୁ କିଛି ଖତ ଦିଅନ୍ତୁ, ଅଧିକା ପାଣି ଦିଅନ୍ତୁ ନାହିଁ। ଏହା ସହିତ ଆପଣ ସେଇ ସବୁ ଖତ ଦିଅନ୍ତୁ ଯାହାକି ଗଛର ପତ୍ର ଝଡ଼ାକୁ ରୋକିପାରିବ। ସେ ବିଷୟରେ ମଧ୍ୟ ମୁଁ ଆଗରୁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି, ଆଉ ବହୁତ ଜଲ୍ଦି ସେଇ ବିଷୟରେ ପୁଣି ଥରେ ମଧ୍ୟ ଭିଡ଼ିଓ ନେଇକରିକି ଆସିବି। ଯେହେତୁ ଆପଣ ବାରମ୍ବାର ସେ ବିଷୟରେ ସବୁ ପଚାରୁଛନ୍ତି, ତ ବହୁତ ଜଲ୍ଦି ଚେଷ୍ଟା କରିବି ସେ ବିଷୟରେ ଭିଡ଼ିଓ ଆଣିବା ପାଇଁ। କିନ୍ତୁ ଯଦି ଗୋଟେ ଦୁଇଟା ପତ୍ର ଝଡ଼ୁଛି, ତାହେଲେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଯେମିତି ମଣିଷର ଆୟୁଷ ସରିଗଲେ ମଣିଷ ମରିଯାଇଥାଏ, ସେଇଭଳି ଭାବେ ଗଛରେ ଯେଉଁ ପତ୍ର ଥାଏ ସିଏ ମଧ୍ୟ ମ୍ୟାଚୁର ହେଇଗଲେ ଆପେ ଆପେ ହଳଦିଆ ପଡ଼ିକି ଝଡ଼ି ଯାଇଥାଏ। ତା ସହିତ ଯେମିତିକି କହିଲି, ପାଗର ପରିବର୍ତ୍ତନ ହେଉଥିବାରୁ ମଧ୍ୟ ବହୁତ ସାରା ପତ୍ର ହଳଦିଆ ପଡ଼ିକି ଝଡ଼ି ଯାଉଛି। ତ ଆପଣ ଏହି ତରଳଟିକୁ ବା ଏହି ପାଣିଟିକୁ ଯେତେବେଳେ ଗଛରେ ବ୍ୟବହାର କରିବେ, ଗଛରେ ଯାହା ବି ସବୁ ଶୁଖିଲା ପତ୍ର, ହଳଦିଆ ପତ୍ର ଥିବ, ସେ ସବୁକୁ ଆପଣ କାଢ଼ି ନେବେ। ଗଛର ଯେଉଁ ମାଟି ଥିବ ତାକୁ ମଧ୍ୟ ଶୁଖିଲା ରଖିବେ, ଯାହାଫଳରେ କି ଗଛରେ ଓଭର ୱାଟରିଂର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। ଯଦି ଓଦା ଥିବ ଆପଣ ପୁଣି ପାଣି ଦେଇଦେବେ, ତାହେଲେ ଗଛଟିରେ ଓଭର ୱାଟରିଂର ସମସ୍ୟା ଦେଖାଯିବ, ଯାହାଫଳରେ କି ୟାର ଚେର ପଚିବା ପାଇଁ ଲାଗିବ ଆଉ ଗଛଟି ମଧ୍ୟ ଖରାପ ହେଇଯାଇପାରେ। ତେଣୁ ମାଟିଟି ଶୁଖିଲା ଥିଲାବେଳେ ହିଁ ଆପଣ ପାଣି ଦେବେ। ଯେମିତିକି କହିଲି, ପାଣି ବଦଳରେ ଆପଣ ୟାକୁ ପ୍ରତିଦିନ ଗଛରେ ଦେଇପାରିବେ। ଏହା ସହିତ ଯଦି ଆପଣଙ୍କ ପାଖରେ ଟିକେ ସମୟ ଅଛି, ୟାର ମାଟିକୁ ହାଲୁକା କରିନିଅନ୍ତୁ। ଯଦି ବି ମାଟିକୁ ହାଲୁକା ନ କରିକି ଆପଣ ଡାଇରେକ୍ଟ ସେଇ ପାଣିକୁ ଗଛରେ ଦେବେ, ତାହେଲେ ମଧ୍ୟ ଗଛର କିଛି କ୍ଷତି ହେବ ନାହିଁ। ଯଦି ଆପଣ ସେହି ପାଣିଟିକୁ ଗଛରେ ପ୍ରତିଦିନ ଦେବେ, ତାହେଲେ ପ୍ରତିଦିନ ତ ଆମେ ମାଟିକୁ ହାଲୁକା କରିପାରିବାନି, ଗଛର ଚେରଟି ଡିଷ୍ଟର୍ବ ହେବ ଆଉ ଗଛଟି ମରିଯାଇପାରେ ମଧ୍ୟ। କିନ୍ତୁ ସପ୍ତାହକୁ ଥରେ ଆପଣ ଯଦି ଏହି ପାଣିଟିକୁ ଦେଉଛନ୍ତି କିମ୍ବା ଯଦି ଆପଣ ରେଗୁଲାର ବି ଏହି ପାଣିକୁ ଦେଉଛନ୍ତି, ତାହେଲେ ସପ୍ତାହକୁ ନିହାତି ଗୋଟେ ଥର ତାର ମାଟିକୁ ଏଭଳି ଭାବେ ହାଲୁକା କରିକି ଆପଣ ସେହି ପାଣିଟିକୁ ଦିଅନ୍ତୁ, ଯାହାଫଳରେ କି ଗଛର ଚେର ପର୍ଯ୍ୟନ୍ତ ଅକ୍ସିଜେନ ପହଞ୍ଚି ପାରିବ, ଗଛର ଚେରଟି ଭଲ ଭାବେ ବଢ଼ିପାରିବ ଆଉ ଆମ ଗଛ ମଧ୍ୟ ଭଲ ଭାବେ ବଢ଼ିପାରିବ। ଏହା ସହିତ ଏଇଭଳି ଭାବେ ମାଟିକୁ ହାଲୁକା କରିକି ପାଣି ଦେବା ଦ୍ୱାରା ସେଇ ଯେଉଁ ପାଣି ଆମେ ଦେବା ସେଥିରେ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟସ୍ ଥିବ, ଗଛଟି ତାକୁ ଶୀଘ୍ର ମଧ୍ୟ ଗ୍ରହଣ କରିପାରିବ। ସେଥିପାଇଁ ଆପଣ ଯେକୌଣସି ଖତ ଦିଅନ୍ତୁ କିମ୍ବା ତରଳ ଖତ ଦିଅନ୍ତୁ, ଯଦି ମାଟିକୁ ହାଲୁକା କରିକି ଦେବେ ତାହେଲେ ଟିକେ ଭଲ ହୋଇଥାଏ, ଗଛଟି ତାକୁ ଶୀଘ୍ର ଗ୍ରହଣ କରିଥାଏ ଆଉ ବହୁତ ଶୀଘ୍ର ବଢ଼ିଥାଏ ମଧ୍ୟ। କିନ୍ତୁ ଆପଣ ରେଗୁଲାର ଗଛର ମାଟିକୁ ହାଲୁକା କରିବେନି, ନାହିଁ ତ ଗଛଟି ଆପଣଙ୍କର ସକୁ ଯାଇପାରେ। ପାଣିକୁ ଗଛରେ ଦେବାର ସେମିତି କିଛି ରେସିଓ ନାହିଁ। ଆପଣଙ୍କ ଗଛକୁ ଯେତିକି ବି ପାଣି ଦରକାର ଆପଣ ସେତିକି ପାଣି ଗଛକୁ ଦିଅନ୍ତୁ, ଯେମିତିକି ଏହି ପାଣିଟି ଗଛର ଚେର ପର୍ଯ୍ୟନ୍ତ ବା ତଳ ପର୍ଯ୍ୟନ୍ତ ଭଲ ଭାବେ ପହଞ୍ଚି ପାରିବ। ଯେମିତି ମାଟିଟି ଯେହେତୁ ଶୁଖିଲା ଥିବ, ତେଣୁ ତାକୁ ଯେତିକି ପାଣି ଦରକାର, ଆପଣ ଯେତିକି ନର୍ମାଲ ପାଣି ଦେଇଥିଲେ ୟାକୁ ମଧ୍ୟ ସେତିକି ପରିମାଣରେ ଆପଣ ଦେଇପାରିବେ। ଯଦି ଏହି ପାଣିଟି ଅଧିକ କିମ୍ବା କମ୍ ହେଇଗଲା, ତାହେଲେ ମଧ୍ୟ ଗଛର କିଛି କ୍ଷତି ହେବ ନାହିଁ। ଯଦି ଆପଣ ଗଛକୁ କିଛି ଅଲଗା ଖତ ଦେଇଛନ୍ତି କିମ୍ବା ତରଳ ଖତ ଦେଇଛନ୍ତି, ତାହେଲେ ମଧ୍ୟ ଏହି ପାଣିକୁ ଆପଣ ଦେଇପାରିବେ। କିଛି ବି ଖରାପ ପ୍ରଭାବ ଗଛ ଉପରେ ପଡ଼ିବ ନାହିଁ, ଆପଣଙ୍କ ଗଛଟି ବିଲକୁଲ ବି ଖରାପ ହେବ ନାହିଁ। ଯଦି ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଆପଣ ପ୍ରତିଦିନ ଏହି ପାଣିକୁ ଗଛରେ ଦେଉଛନ୍ତି, ତାହେଲେ କିଛି କଥା ନାହିଁ, ମାଟିକୁ ହାଲୁକା ନ କରିକି ମଧ୍ୟ ଏହି ପାଣିକୁ ଆପଣ ଦେଇପାରିବେ। ଯେମିତି ନର୍ମାଲି ଆପଣ ପ୍ରତିଦିନ ପାଣି ଦେଉଛନ୍ତି, ସେଇଭଳି ଭାବେ ଏହି ପାଣିକୁ ଆପଣ ଦେଇଦେବେ ଗଛରେ, ଯାହାଫଳରେ କି ଗଛଟି ବହୁତ ସୁନ୍ଦର ଭାବେ ବଢ଼ିବ। ଖାଲି ପାଣି ଦେବା ବଦଳରେ ଯଦି ରୋଷେଇ ଘରୁ ବାହାରୁଥିବା ଏଇ ପାଣିକୁ ଆପଣ ଗଛରେ ଦେବେ, ତାହେଲେ ଆପଣଙ୍କ ଗଛର ଗ୍ରୋଥ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରତିଦିନ ପ୍ରାୟ ସମସ୍ତଙ୍କ ଘରେ ଭାତ ହେଉଥିବ, ଡାଲି ହେଉଥିବ, ତା ସହିତ କିଛି ତରକାରୀ କିମ୍ବା ଭଜା ମଧ୍ୟ ହେଉଥିବ। ତ ସେଇ ସବୁ ରୋଷେଇ କଲାବେଳେ ଆପଣଙ୍କୁ ଏହି ପାଣି ମିଳିଯିବ। ଯେତେବେଳେ ଆପଣ ଚାଉଳ ବ୍ୟବହାର କରୁଛନ୍ତି ଭାତ ରୋଷେଇ କରିବା ପାଇଁ, ତ ସେଇ ଯେଉଁ ଚାଉଳ ଅଛି ଆପଣ ତାକୁ ଧୋଇକି ସାଙ୍ଗେ ସାଙ୍ଗେ ବ୍ୟବହାର କରୁଛନ୍ତି, ତ ତାକୁ ସାଙ୍ଗେ ସାଙ୍ଗେ ନ ଧୋଇକି ଆପଣ ସେଇ ଚାଉଳକୁ ପାଣିରେ ପାଖାପାଖି 10ରୁ 15 ମିନିଟ୍ ଭିଜେଇ କରିକି ରଖିନିଅନ୍ତୁ। ତାପରେ ସେଇ ପାଣିକୁ ଆପଣ ଛାଣି କରିକି ନେଇ ଆସନ୍ତୁ ଆଉ ସେଇ ଚାଉଳକୁ ଆପଣ ଭାତ କରିନେବେ ଆଉ ସେଇ ଯେଉଁ ପାଣି ଅଛି ଆପଣ ତାକୁ ବଗିଚାରେ ଦେଇଦେବେ। ଏହା ସହିତ ସେଇଭଳି ଭାବେ ଆପଣ ଡାଲିର ପାଣି ମଧ୍ୟ ଆଣିପାରିବେ। ଡାଲିକୁ ଆପଣ 10ରୁ 15 ମିନିଟ୍ ଭିଜେଇ କରିକି ପାଣିରେ ଛାଡ଼ି ନିଅନ୍ତୁ। 10-15 ମିନିଟ୍ ପରେ ସେ ପାଣିକୁ ଆପଣ ଛାଣି ଆଣନ୍ତୁ ଆଉ ସେଇ ପାଣିକୁ ଆପଣ ବଗିଚାରେ ବ୍ୟବହାର କରିନିଅନ୍ତୁ ଆଉ ସେଇ ଡାଲିକୁ ଆପଣ ରୋଷେଇ କାର୍ଯ୍ୟରେ ବ୍ୟବହାର କରିନିଅନ୍ତୁ। ଠିକ୍ ସେଇଭଳି ଭାବେ ଯେତେବେଳେ ପନିପରିବା ଆପଣ କାଟୁଛନ୍ତି, ପନିପରିବାକୁ ନିଶ୍ଚୟ ପାଣିରେ ଭିଜେଇ କରିକି ରଖୁଥିବେ, ସାଙ୍ଗେ ସାଙ୍ଗେ ତ କେବେ ରୋଷେଇ କରୁନଥିବେ। ତ ସେଇ ଯେଉଁ ପନିପରିବାର ପାଣି ଅଛି ତାକୁ ମଧ୍ୟ ଆପଣ ଗଛରେ ଦେଇପାରିବେ। ମୁଁ ଏଇଠି ସବୁ ପ୍ରକାର ପାଣିକୁ ନେଇଛି। ଏଇଭଳି ଭାବେ ରୋଷେଇ ଘରେ ଆମର ସବୁବେଳେ ଏଇଭଳି ଭାବେ ଗୋଟେ ବକେଟ୍ ଥାଏ, ଯେଉଁଥିରେ କି ଯାହା ବି ସବୁ ସେ ପାଣି ସବୁ ବାହାରେ ସେଇଭଳି ଭାବେ ଷ୍ଟୋର ହେଇକି ରୁହେ ଆଉ ମୁଁ ପ୍ରତିଦିନ ତାକୁ ଆଣିକି ଗଛରେ ଦେଇଦିଏ। ପ୍ରତିଦିନ ଦେବାର ଅର୍ଥ ଏହା କି ମୋ ପାଖରେ ବହୁତ ସାରା ଗଛ ଅଛି, ତ ଗୋଟେ ବାଲ୍ଟି ପାଣି କେବେ ବି ସବୁ ଗଛରେ ଦେଇ ହେବନି। ତ ମନେ କରନ୍ତୁ ଆଜି ମୁଁ 6-7ଟି ଗଛରେ ଦେଲି, ପୁଣି ଥରେ କାଲି ଯେଉଁ ପାଣି ବାହାରିବ ତାକୁ ଆଉ 6-7ଟି ଗଛରେ ଦିଏ। ଏଇଭଳି ଭାବେ ପ୍ରତିଦିନ ୟାକୁ ମୁଁ ମୋର ବଗିଚାରେ ବ୍ୟବହାର କରେ। କିନ୍ତୁ ଆପଣ ଯଦି ପ୍ରତିଦିନ ଏହି ପାଣିକୁ ଗୋଟେ ହିଁ ଗଛରେ ଦେବେ, ତାହେଲେ ମଧ୍ୟ ଗଛର କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ। ଏହା ସହିତ ମୁଁ କହିଦେଲି କି ଯଦି ଆପଣଙ୍କ ଗଛରେ ପୋକ ହେଉଛନ୍ତି ତାହେଲେ ମଧ୍ୟ ପୋକ ହେବେ ନାହିଁ। ତ ଏଇଟା କହିବାର ଅର୍ଥ ଆପଣଙ୍କ ରୋଷେଇ ଘରୁ ଯେଉଁ ଚାଉଳ ଧୁଆ ପାଣି ବାହାରୁଛି, ସେଇ ଚାଉଳ ଧୁଆ ପାଣିକୁ ଆପଣ ପାଖାପାଖି 2 ଦିନ କିମ୍ବା 3 ଦିନ ଷ୍ଟୋର କରିକି ରଖିନିଅନ୍ତୁ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନରରେ। ସେଇଥିରେ ଆପଣ କିଛି ନିମ ପତ୍ର ବାଟି କରିକି ଅଳ୍ପ କିଛି ପରିମାଣରେ ପକେଇ ନେବେ ଆଉ ତାକୁ ସବୁ ଗଛ ଉପରେ ସ୍ପ୍ରେ କରିଦେବେ। ଦେଖିବେ ଆପଣଙ୍କ ଗଛରେ ଗୋଟେ ବି ପୋକ ଲାଗିବେ ନାହିଁ। ଯାହା ବି ସବୁ ପୋକ ଲାଗିଥିବେ ସେଇ ସବୁ ଛାଡ଼ିକି ପଳେଇବେ କିମ୍ବା ମରିଯିବେ। ତେଣୁ ଏଇଭଳି ଭାବେ ଆପଣ ଏହି ଘରୋଇ ବା ରୋଷେଇ ଘରୁ ବାହାରୁଥିବା ଅଦରକାରୀ ପାଣିର ଆପଣଙ୍କ ବଗିଚାରେ ବ୍ୟବହାର କରନ୍ତୁ। ବିନା ଖର୍ଚ୍ଚରେ ଆପଣଙ୍କ ଗଛମାନଙ୍କର ଗ୍ରୋଥ ଭଲ କରିବା ସହିତ ସେଥିରୁ ପ୍ରଚୁର ପରିମାଣରେ ଫୁଲ ମଧ୍ୟ ପାଆନ୍ତୁ। ବିଭିନ୍ନ ପ୍ରକାର ପରିବାରେ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଥାଏ, ତ ଏହି ପାଣିରେ ମଧ୍ୟ ସେଇ ନ୍ୟୁଟ୍ରିଏଣ୍ଟସ୍ ସବୁ ଆଡ଼୍ ହେଇଯିବ ଯଦି ଆପଣ ତାକୁ ଭିଜେଇ କରିକି 10-15 ମିନିଟ୍ ରଖିକି ତାପରେ ସେଇ ପାଣିକୁ ବ୍ୟବହାର କରିବେ। ଯଦି ଆପଣ ଚାଉଳ, ଡାଲି କିମ୍ବା ପନିପରିବାକୁ ସାଙ୍ଗେ ସାଙ୍ଗେ ଧୋଇ କରିକି ସେଇ ପାଣିକୁ ନେଇ ଆସୁଛନ୍ତି, ତାହେଲେ ହୁଏତ ସେଇ ସବୁ ନ୍ୟୁଟ୍ରିଏଣ୍ଟସ୍ ସେଥିରେ ନ ମିଳିପାରେ। କିନ୍ତୁ ଯଦି ଆପଣ ଚାଉଳ, ଡାଲି କିମ୍ବା ପନିପରିବାକୁ 10ରୁ 15 ମିନିଟ୍ ପାଣିରେ ଭିଜେଇ କରିକି ରଖିକି ତାହାର ବ୍ୟବହାର କରିବେ, ତାହେଲେ ଆପଣଙ୍କୁ ନିହାତି ବେନିଫିଟ୍ ମିଳିବ। ଯେଉଁ ଗଛକୁ ଆପଣ ନୂଆ କରିକି ରିପୋର୍ଟିଂ କରିଛନ୍ତି, ସେଥିରେ ଆପଣ 3ରୁ 4 ଦିନ ଏହି ପାଣିକୁ ଦିଅନ୍ତୁ ନାହିଁ। 3-4 ଦିନ ପରେ ଏହି ପାଣିର ଆପଣ ସେଥିରେ ବ୍ୟବହାର କରିପାରିବେ। କାହିଁକି ପାଣିକୁ ଆପଣ ସେଇଦିନ ସାଙ୍ଗେ ସାଙ୍ଗେ ବ୍ୟବହାର ନ କରିକି ଯଦି ଆପଣ ଗୋଟେ ଦିନ ପାଖାପାଖି ଆହୁରି ରଖିଦେଉଛନ୍ତି, ପାଖାପାଖି 24 ଘଣ୍ଟା ଯଦି ରଖୁଛନ୍ତି ଆଉ 24 ଘଣ୍ଟା ପରେ ବଗିଚାରେ ଏହାର ବ୍ୟବହାର କରୁଛନ୍ତି, ତାହେଲେ ତାହାର ରେଜଲ୍ଟ ଆପଣଙ୍କୁ ଆହୁରି ଭଲ ଦେଖିବା ପାଇଁ ମିଳିବ। ଏଇଥିରେ ଆପଣଙ୍କୁ ଏକ୍ସଟ୍ରା ପାଣି ଆଡ୍ କରିବାର କିଛି ବି ଆବଶ୍ୟକତା ନାହିଁ। ଯେମିତି ହିଁ ଆପଣ ଏକ ରୋଷେଇ ଘରୁ ଆଣିଥିବେ, ଡାଇରେକ୍ଟ ସେଇଭଳି ଭାବେ ଆପଣଙ୍କ ଗଛରେ ଆପଣ ଦେଇପାରିବେ। ସକାଳ ସମୟରେ ହେଉ କିମ୍ବା ସନ୍ଧ୍ୟା ସମୟରେ ହେଉ, ଉଭୟ ସମୟରେ ୟାକୁ ଆପଣ ବଗିଚାରେ ବ୍ୟବହାର କରିପାରିବେ। କିନ୍ତୁ ୟାକୁ ଖରାବେଳ ସମୟରେ ବିଲକୁଲ ବ୍ୟବହାର କରନ୍ତୁ ନାହିଁ, କାହିଁକି ନା ଏହି ପାଣି ହେଉ କିମ୍ବା ସାଧା ପାଣି ହେଉ, କେବେ ବି ଖରାବେଳ ସମୟରେ ଗଛମାନଙ୍କୁ ଦେବା କଥା ନୁହେଁ। ଯଦି ଖରା ହେଉଥିବା ସମୟରେ ଆପଣ ସାଧା ପାଣି ବି ଗଛକୁ ଦେବେ, ତାହେଲେ ଗଛଟି ଖରାପ କଣ୍ଡିସନକୁ ପଳେଇଥାଏ, ଗଛଟି ସକ୍କୁ ପଳେଇଥାଏ। ତ ସେଥିପାଇଁ ଆପଣ ଖରାବେଳ ସମୟରେ ନା ସାଧା ପାଣି ନା ଏହି ପାଣି, ୟାକୁ ବିଲକୁଲ ବି ଗଛରେ ଆପଣ ବ୍ୟବହାର କରନ୍ତୁ ନାହିଁ।